ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହ ଫୋନ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଅନେକ ସ୍ଥାନରୁ ଖବର ଆସୁଛି ଯେ ବିଜେଡିରେ ଅନ୍ତଃକନ୍ଦଳ ବା ଗୋଷ୍ଠୀ କନ୍ଦଳ ଚରମ ସୀମାରେ ରହିଛି। ଏଭଳି ସ୍ଥିତିରେ ଇଏ ସତ୍ୟବାଦୀ କଳି ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଶଙ୍ଖ ଭବନରେ ବର୍ତ୍ତମାନ କ୍ରାଇସିସ୍ ମ୍ୟାନେଜ କରିବା ପାଇଁ ବୈଠକ, କେମିତି ଦେଖୁଛନ୍ତି ଆପଣ ଏହାକୁ?
ଦେଖନ୍ତୁ, ଇଏ ବିଜୁ ଜନତା ଦଳରେ ଆରମ୍ଭ ମାତ୍ର। 24ର ଚିତ୍ର ଯାହା ଦେଖାଯାଉଛି, ଏମିତି ସତ୍ୟବାଦୀରେ ଆମେ ଯୋଉ ଚିତ୍ର ଦେଖୁଛେ, ଏମିତି ଅନେକ ନିର୍ବାଚନ ମଣ୍ଡଳୀରେ ସେ ଚିତ୍ର ଦେଖିବାକୁ ମିଳିବା ଆରମ୍ଭ ହେଲାଣି। ଆପଣ ଦେଖୁଛନ୍ତି, ଭୁବନେଶ୍ୱରର ତିନିଟି ଯାକ ବିଧାନସଭା କ୍ଷେତ୍ରରେ ବର୍ତ୍ତମାନ ସମାନ ସ୍ଥିତି ରହିଛି। ଯାହା ସତ୍ୟବାଦୀରେ ଆମେ ଦେଖୁଛେ, ସେମ୍ ଚିତ୍ର ରହିଛି ଭୁବନେଶ୍ୱରର ତିନୋଟି ଯାକ ବିଧାନସଭା କ୍ଷେତ୍ରରେ। ଏବଂ ସତ୍ୟବାଦୀ କଥା ଯଦି ଦେଖିବା, ନିଶ୍ଚିତ ଭାବରେ ଇଏ ବିଜେଡି ପାଇଁ ଏକ ମୁଣ୍ଡ ବ୍ୟଥାର କାରଣ ହେଇଛି। ଦୁଇ ଯୁବ ନେତା ସଞ୍ଜୟ ଦାସବର୍ମା ଏବଂ ଉମା ସାମନ୍ତରାୟ। ଗୋଟେ ସମୟରେ ସଞ୍ଜୟ ଦାସବର୍ମା କଣଠେସା ହେଇ ପଡିଥିଲେ ବିଜେଡିରେ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଉପେକ୍ଷା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଦଳ ପୁଣି ତାଙ୍କୁ ଗୋଟେଇ ନେଇଛି ଏବଂ ସାମ୍ନାକୁ ଆଣିଛି। ବର୍ତ୍ତମାନ କଥା ହଉଛି, ସଞ୍ଜୟ ଦାସବର୍ମା କାହିଁ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରିକୁ ସୁରକ୍ଷିତ ମଣୁନାହାନ୍ତି? ଇଏ ଗୋଟେ ବଡ ପ୍ରଶ୍ନ। ଏବଂ ସେଠି କାହିଁ ସେ ଛିଡା ହେବା ପାଇଁ ସାହସ କରୁନାହାନ୍ତି? ଏ ପ୍ରଶ୍ନ ନିଶ୍ଚିତ ଭାବରେ ଦଳ ପାଖରେ ରହିଛି, ଏହାର ଉତ୍ତର ରହିଛି। ବର୍ତ୍ତମାନ କଥା ହଉଛି, ଉମା ସାମନ୍ତରାୟ ପ୍ରଥମେ ସ୍ୱାଧୀନ ଭାବରେ ସେଠୁ ଜିତିକି ଆସିଥିଲେ ସତ୍ୟବାଦୀରୁ, ପରବର୍ତ୍ତୀ ସମୟରେ ସେ ଦଳୀୟ ପ୍ରାର୍ଥୀ ଭାବରେ ବିଜେଡିରୁ ସେଠୁ ଜିତିକି ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେ ନିର୍ବାଚନ ମଣ୍ଡଳୀରେ ତାଙ୍କର କିଛି ଦବଦବା ରହିଛି। ବର୍ତ୍ତମାନ ଏଇ ଯୋଉ କଥାଟି ଦେଖାଯାଉଛି ସତ୍ୟବାଦୀରେ, ଜଣେ ବିଧାୟକ, ଦଳୀୟ ବିଧାୟକ ଅଛନ୍ତି, ତାଙ୍କୁ କଣଠେସା କରାଯାଇ ତାଙ୍କ ସହିତ କନସଲ୍ଟ କରା ନଯାଇ ସେକେଣ୍ଡ କ୍ୟାଣ୍ଡିଡେଟକୁ ସ୍ଥିର କରିଦିଆଗଲାଣି। ତାହା ହେଇନଥିଲେ ସଞ୍ଜୟ ଦାସବର୍ମା କୋଉଠୁ ନା କୋଉଠୁ ଗୋଟେ ସବୁଜ ସଂକେତ ପାଇଛନ୍ତି, କ୍ଲିୟର କଟ୍ ଇଣ୍ଡିକେସନ ପାଇଛନ୍ତି ଯେ ସେ ସତ୍ୟବାଦୀରୁ ପ୍ରାର୍ଥୀ ହେବେ, ଯୋଉଥିପାଇଁ ସେ କର୍ମୀ ସମ୍ମିଳନୀ ଡାକିକି ଖୋଲାଖୋଲି ଭାବରେ ତାଙ୍କର ଆଜେଣ୍ଡା ଯାହା ଖୋଲିଛନ୍ତି। ତେଣୁ ଏଇ ଯୋଉ କଥା ଏଇଟା
ଏବଂ ଯଦି ଉମା ସାମନ୍ତରାୟ ଏହାକୁ ମାନୁନାହାନ୍ତି ଏ ନିଷ୍ପତ୍ତିକୁ, ତାହେଲେ ଦଳରେ ତାଙ୍କର ସ୍ଥାନ ନାହିଁ, ଏକଥା ମଧ୍ୟ ସଞ୍ଜୟ ଦାସବର୍ମା କହିଦେଇଛନ୍ତି।
ନିଶ୍ଚିତ ଭାବରେ ସେ କୋଉଠୁ ଗୋଟେ ତାଙ୍କୁ ଉପର ମହଲରୁ କୋଉଠୁ ଗୋଟେ ଭଲ ନିର୍ଭୟ ଆଶ୍ୱସ୍ତି ମିଳିଛି, ଯୋଉଥିପାଇଁ ସେ କଥା କହିପାରୁଛନ୍ତି। ଯୋଉ କଥା କହୁଥିଲି, ସଞ୍ଜୟ ଦାସବର୍ମା ଦିନେ ଉପେକ୍ଷିତ ହେଇଥିଲେ ଦଳରେ, ବର୍ତ୍ତମାନ ସେ ପୁଣି ନିକଟତର ହେଇଛନ୍ତି। ତେଣୁ କୋଉଠି ନା କୋଉଠି ସେ ଏକଥା ଗୋଟେ କ୍ଲିୟର ସିଗ୍ନାଲ ପାଇଛନ୍ତି ଯେ ସେ ସତ୍ୟବାଦୀରୁ ପ୍ରାର୍ଥୀ ହଉଛନ୍ତି। ତେଣୁ ଏଇଟା ଗୋଟେ କନଫ୍ୟୁଜନ ବର୍ତ୍ତମାନ ଯୋଉ ଆରମ୍ଭ ହେଲା, ଉମା ସାମନ୍ତରାଙ୍କୁ କିଭଳି ଭାବରେ ବୁଝାଯିବ? ଉମା ସାମନ୍ତରାଙ୍କୁ ବ୍ରହ୍ମଗିରି ଦେଲେ ସେ କଦାପି ଗ୍ରହଣ କରିବେ ନାହିଁ ଏବଂ ଉମା ସାମନ୍ତରାଙ୍କ ପାଇଁ ତାଙ୍କୁ ଥଇଥାନ କରିବାର ବିକଳ୍ପ ବ୍ୟବସ୍ଥା କଣ? ଏମିତି ସବୁ ଜାଗାରେ ଯଦି ବିଦ୍ରୋହୀ ପ୍ରାର୍ଥୀ ବାହାରିବେ, ତାଙ୍କୁ ଥଇଥାନ କରାଯାଇ ପାରିବ କି? ଇଏ ବିଜେଡି ପାଇଁ ସବୁଠୁ ବଡ ଚିନ୍ତାର କାରଣ।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଜଣେ ରାଜନୈତିକ ସମୀକ୍ଷକ ହିସାବରେ ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଏକଥା କାହିଁକି ଚିନ୍ତା କରାଯାଇଥିବ?
ଏବଂ ଏଇଠି ଯୋଉ ଟକ୍କର, ଯଦି ଉମା ସାମନ୍ତରା ସେଠି ସ୍ୱାଧୀନ, ଉମା ସାମନ୍ତରା ଯଦି ସ୍ୱାଧୀନ ପ୍ରାର୍ଥୀ ଭାବରେ ସତ୍ୟ,
ଯଦି କିଛି ଗ୍ରୀନ ସିଗ୍ନାଲ ମିଳିଛି ବି ସଞ୍ଜୟ ଦାସବର୍ମାଙ୍କୁ, ତାହେଲେ ଏ ନିଷ୍ପତ୍ତି କାହିଁକି ନିଆଯାଇଥିବ ବୋଲି ଆପଣ ଭାବୁଛନ୍ତି ଯେ ଯାହାଙ୍କର ବ୍ରହ୍ମଗିରି ହେଉଛି ଆସନ, ସିଏ କିନ୍ତୁ ସତ୍ୟବାଦୀରୁ ଲଢ଼ିବେ ଏବଂ ସତ୍ୟବାଦୀରେ ଯିଏ ବିଧାୟକ ସିଏ ବ୍ରହ୍ମଗିରିରୁ ଲଢ଼ିବେ? ତ ଏମିତି ନିଷ୍ପତ୍ତି ଯଦି ବି ନିଆଯାଇଥାଏ, ଯଦି ବି ଗ୍ରୀନ ସିଗ୍ନାଲ ମିଳିଛି, ତାହେଲେ ଏମିତି ନିଷ୍ପତ୍ତି କାହିଁକି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଜଣେ ନେତାଙ୍କର ପସନ୍ଦ ମୁତାବକ ଆସନ ତାଙ୍କୁ ଦିଆଯିବ ନା ସେ ଜିତିବାର ସମ୍ଭାବନା ଥିବା ଆସନ ଦିଆଯିବ, ଏଇଟା ତ ଦଳ ଏ ବାବଦରେ ନିଶ୍ଚିତ ଭାବରେ ଚିନ୍ତା କରିବା ଦରକାର।
ଓକେ।
କାହାର କୋଉ ଜାଗା ନିରାପଦ, ସେଇଟା ତ ପ୍ରଥମେ କିଏ କୋଉଠି ଗ୍ରହଣୀୟତା ଅଛି ସେଇଟା ହିଁ ଦେଖିବା ଦରକାର ଯେ ବର୍ତ୍ତମାନ ସ୍ଥିତି କଣ ହେଲା। ଯୋଉ ବ୍ରହ୍ମଗିରିରୁ ସେ ଲଗାତାର ଭାବରେ ଜିତିକି ଆସୁଥିଲେ ଏବଂ ଗତ ନିର୍ବାଚନରେ ତାଙ୍କର ପରାଜୟ ହେଇଥିଲା, ସେ କାହିଁକି ବ୍ରହ୍ମଗିରିକୁ ସୁରକ୍ଷିତ ମଣୁନାହାନ୍ତି? ଏ ତ ସବୁଠୁ ବଡ ପ୍ରଶ୍ନ। ଏବଂ ବର୍ତ୍ତମାନ ସତ୍ୟବାଦୀ ସେ ଯେ ବିଧାୟକ ଅଛନ୍ତି, ତାଙ୍କ ଜାଗାକୁ କାହିଁ ସେ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି? ଏ ବାବଦରେ ହାଇକମାଣ୍ଡଙ୍କର ବା ଦଳର କାହିଁକି ସବୁଜ ସଂକେତ ରହୁଛି? ଏବଂ ଏ ସିଚୁଏସନ ସମାନ ସ୍ଥିତି ବର୍ତ୍ତମାନ ଏଇ କେବଳ ଗୋଟିଏ ନିର୍ବାଚନ ମଣ୍ଡଳୀର କଥା ନୁହେଁ, ଅନେକ ନିର୍ବାଚନ ମଣ୍ଡଳୀରେ ଏଇଭଳି ଚିତ୍ର ଆସିପାରେ। ତେଣୁ ଏଇକୁ କିଭଳି ଭାବରେ ଟ୍ୟାକେଲ କରାଯିବ, ଇଏ ବିଜେଡି ପାଇଁ ସବୁଠୁ 24ର ଚିତ୍ର ସବୁଠୁ ଭିନ୍ନ ରହିଛି। ଏପର୍ଯ୍ୟନ୍ତ ଯେତେ ନିର୍ବାଚନ ବିଜୁ ଜନତା ଦଳ ଲଢିଛି, ତା ଅପେକ୍ଷା 24ର ଚିତ୍ର ସବୁଠୁ ଭିନ୍ନ ରହିବ। ଏବଂ ଏଇଭଳି ଭାବରେ ଦେଖିବେ, ଯେମିତି ଆମେ ଧାମନଗରରେ ଦେଖିଲେ ରାଜୁ ଦାସଙ୍କ ଫ୍ୟାକ୍ଟର ଦେଖିଲେ, ସେମିତି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଅନେକ ରାଜୁ ଦାସ ଅବତୀର୍ଣ୍ଣ ହେଇପାରନ୍ତି। ଏଇଟା ବିଜେଡି ପାଇଁ ଗୋଟେ ବଡ କନସର୍ନ, ବଡ ଚିନ୍ତାର କାରଣ ହବାକୁ ଯାଉଛି। ନିଶ୍ଚିତ ଭାବରେ କମ୍ଫର୍ଟେବଲ ପୋଜିସନରେ ଥିଲେ ମଧ୍ୟ ସଂଖ୍ୟାଧିକ ଆଶାୟୀ ଏବଂ ସଂଖ୍ୟାଧିକ ବିଦ୍ରୋହୀ ଅବତୀର୍ଣ୍ଣ ହବାର ଯୋଉ ସମ୍ଭାବନା, ସେଇଟା ବିଜେଡି ପାଇଁ ଗୋଟେ ବଡ ସମସ୍ୟା ସୃଷ୍ଟି କରିବାକୁ ଯାଉଛି।
ନିଶ୍ଚିତ ଭାବରେ, ଏବଂ ଇଏ କଳିକୁ ପ୍ରଶମିତ କରିବା ଇଏ ବଡ କାଠିକର ପାଠ ହୋଇପାରେ, କାହିଁକିନା ଦୁଇ ନେତାଙ୍କ ଭିତରେ ଯେତେବେଳେ ବର୍ତ୍ତମାନ କଳି ଆରମ୍ଭ ହୋଇଗଲାଣି ଶ୍ରୀଯୁକ୍ତ ମହାନ୍ତି, ତ କଣ ନିଷ୍ପତ୍ତି ହାଇକମାଣ୍ଡ ନେଉଛନ୍ତି, ବୈଠକ ବି ଚାଲିଛି, ତା ଉପରେ ନଜର ରହିଛି। କିନ୍ତୁ ଏହା ମଧ୍ୟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଉମା ସାମନ୍ତରାୟଙ୍କ କ୍ଷେତ୍ରରେ କଣ ହୋଇପାରେ ଆଗକୁ, କାହିଁକିନା ଉମା ସାମନ୍ତରାୟ ତ କେବେ ଆପଣ ଯାହା କହିଲେ ଯେ ବ୍ରହ୍ମଗିରିରୁ ଲଢ଼ିବା ପାଇଁ ରାଜି ହେବେ ନାହିଁ, ଯଦି ବି ସେମିତି କିଛି ପ୍ରସ୍ତାବ ତାଙ୍କୁ ଦିଆଯାଏ, ଯେହେତୁ ସେ ସେଇଠାରୁ ହିଁ ବିଧାୟକ ଅଛନ୍ତି ଏବଂ ସ୍ୱାଧୀନରେ ଲଢ଼ିଥିଲେ 2014ରେ, ତାପରେ ସେ ବିଜେଡିକୁ ଆସିଲେ ଏବଂ ସେଠାରୁ ବିଧାୟକ ହୋଇଛନ୍ତି। ତ ଯେହେତୁ ସିଏ କହୁଛନ୍ତି ଯେ ସିଏ ତାଙ୍କର ଜନ୍ମସ୍ଥାନ, ସେଠି ତାଙ୍କର ବଡ ଭୋଟ ବେସ୍ ରହିଛି, ତ ଆଗକୁ ଇଏ କଳି ଆହୁରି ଜୋର ହୋଇପାରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେ ଏଇ ଯୋଉ ବ୍ରହ୍ମଗିରିର କିଛି ଯୋଉ ଡିଲିମିଟେସନ ପରେ କିଛି ଅଦଳ ବଦଳ ହେଇଛି, କିଛି ଅଞ୍ଚଳ ଆସିଛି, ସତ୍ୟବାଦୀକୁ ଆସିଛି, ସେଟା ଗୋଟେ ଫ୍ୟାକ୍ଟର ହେଇପାରେ, କିନ୍ତୁ ସେଟା ଗୋଟେ ସୋଲ ଫ୍ୟାକ୍ଟର ହବ ନାହିଁ ସଞ୍ଜୟ ଦାସବର୍ମାଙ୍କୁ ଜିତେଇବା ପାଇଁ। କିନ୍ତୁ କଥା ହଉଛି, ଏଇ ଯୋଉ ନିଷ୍ପତ୍ତି ବର୍ତ୍ତମାନ ନିଆଗଲା, ଉମା ସାମନ୍ତରାୟ ଯଦି ସେଠି ବିଦ୍ରୋହୀ ପ୍ରାର୍ଥୀ ଭାବରେ ଛିଡା ହୁଅନ୍ତି, ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡା ହୁଅନ୍ତି, ତାହେଲେ ତ ଚିତ୍ର ଭିନ୍ନ ରକମର ହବ ନିଶ୍ଚିତ ଭାବରେ। ଏବଂ ଦୁଇ ଦୁଇ ଥରର ଯିଏ ବିଧାୟକ ହେଇଛନ୍ତି, ତାଙ୍କର ଯେ ସେଠି ସ୍ଥିତି ନାହିଁ, ସେ କଥା ମଧ୍ୟ ଆମେ କହିପାରିବା ନାହିଁ।
ଓକେ,
ତେଣୁ ଇଏ ଗୋଟିଏ ଅଯଥା ବିବାଦକୁ ଆମନ୍ତ୍ରଣ କରାଯାଉଛି ବୋଲି କୁହାଯିବ ନିଶ୍ଚିତ ଭାବରେ, ଏବଂ ଅଯଥା ଅନିଶ୍ଚିତତା ଆଡକୁ ବିଜେଡି ସେଠି ମାନେ ଯାଉଛି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। କାରଣ ଏଇ ଯଦି ଉମା ସାମନ୍ତରାୟ ଛିଡା ହୁଅନ୍ତି, ସେ ଯେ ଦଳୀୟ ନିଷ୍ପତ୍ତିକୁ ମାନିକି ଚୁପ୍ ରହିବେ ବା ବ୍ରହ୍ମଗିରି ଆସନ ଗ୍ରହଣ କରିବେ, ଯଦି ତାଙ୍କୁ ଦିଆଯାଏ, ବ୍ରହ୍ମଗିରି ଅଫର କରାଯାଏ, ସେମିତି ସମ୍ଭାବନା ଲାଗୁନି।
ଆଜ୍ଞା, ଓକେ। ଏବଂ ପରବର୍ତ୍ତୀ ସମୟରେ ଧାମନଗର ଭଳି ସ୍ଥିତି ଆଉ ହୋଇଯିବନି ତ, ୟାକୁ ନେଇ ମଧ୍ୟ ବଡ଼ ଆଶଙ୍କା ରହୁଛି, ସେ ବାବଦରେ ଆଲୋଚନା କରିବା। ସୀତ ମହାନ୍ତି, ଟିକେ ଅଟକଉଛି ଆପଣଙ୍କୁ। ତ ସଞ୍ଜୟ ଦାସବର୍ମା ଯୋଉ ଭିଡିଓଟି ଭାଇରାଲ ହେଉଛି, ସେଥିରେ ଯୋଉ ବୈଠକଟି ସେ କରିଥିଲେ, ସେଥିରେ ସେ କଣ କହୁଛନ୍ତି, ଆମେ ଆପଣଙ୍କୁ ପୁଣି ଥରେ ସେ ଭିଡିଓଟି ଦେଖେଇ ଦଉଛୁ।
କିନ୍ତୁ ଆମେ ଦଳ ଚେଷ୍ଟା କରୁଛି, ପ୍ରଣବ ପ୍ରକାଶ ଦାସ ବସିବେ, ମୁଁ ବସିବି, ଉମା ବସିବ, ଶଙ୍ଖ ଭବନରେ ଗୋଟେ ପ୍ରେସ୍ ମିଟ୍ ହେଇଯିବ। ସେ ବ୍ରହ୍ମଗିରି ଲଢ଼ିବ, ମୁଁ ସାକ୍ଷୀଗୋପାଳ ଲଢ଼ିବ। ଏଇଟା ହେଇଗଲେ ସମସ୍ତଙ୍କ ପାଇଁ ଏଇଟା ଏ ଚେଷ୍ଟାଟା ଦଳ ତରଫରୁ ଚାଲିଛି। ଦଳ ତରଫରୁ ଏ ଚେଷ୍ଟା ଚାଲିଛି। ଦଳ ତରଫରୁ ଯଦି ଏ ଚେଷ୍ଟା ଦଳ ଫେଲ ମାରିଲା, ଆପଣ ସେ ଦଳର ତାର ସେ ତାର ବାଟ। ଯଦି ଉମା ଇଣ୍ଡିପେଣ୍ଡେଣ୍ଟ ତା ସ୍ତ୍ରୀ କ୍ୟାଣ୍ଡିଡେଟ୍ ହୁଏ, କଣ ହବ ଆଜ୍ଞା?
72ଟା ଇଣ୍ଡିପେଣ୍ଡେଣ୍ଟରେ କିଛି ଆଜ୍ଞା ପ୍ରଭାବ ପଡିବ, ସେ ସମୟ ଥିଲା ଅଲଗା।
200 ଖଣ୍ଡ ପାଇବ। ଏ ଆଉ ଯିବେନି ଆଜ୍ଞା।
ଆଚ୍ଛା, ଇଏ ଓମ୍ କେତେ ନେଇଯିବ ପ୍ରାୟ?
100% କହିଲେ ବା।
ଆଜି 100% ଧରିକି ଯାଆନ୍ତୁ। ମୁଁ ସାକ୍ଷୀଗୋପାଳରୁ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛି।
ତ ସୂତ୍ର ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଲଗାତାର ଭାବେ ରହିଛନ୍ତି। ସୀତ ମହାନ୍ତି, କଥା ହେଉଛି ଯେ ସଞ୍ଜୟ ଦାସବର୍ମା ଯିଏକି ବ୍ରହ୍ମଗିରିର ଦୁଇ ଦୁଇ ଥର ବିଧାୟକ, ସିଏ କାହିଁକି ଚାହୁଁଛନ୍ତି ଯେ ସେ ସତ୍ୟବାଦୀରୁ ଲଢ଼ିବେ? ଏହା ପଛରେ ତାଙ୍କର ଅଭିଳାଷ କାହିଁକି, ସେ ବ୍ରହ୍ମଗିରି ଛାଡ଼ିବା ପାଇଁ ଚାହୁଁଛନ୍ତି, କଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି? ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ ଯିଏ ସେଠାରେ ବିଧାୟକ ରହିଛନ୍ତି ବିଜେପିର ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ତାଙ୍କ ସହିତ ସେ ଯଦି ଲଢ଼ନ୍ତି ତାହେଲେ ହାରିଯିବାର ଭୟ ରହୁଛି, ସେଥିପାଇଁ କି?
ଦେଖନ୍ତୁ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସଞ୍ଜୟ ଦାସବର୍ମା ନିଜକୁ ଇନସିକ୍ୟୁର ଫିଲ୍ କରୁଛନ୍ତି ବ୍ରହ୍ମଗିରି ଆସନରେ ଲଢିବା ପାଇଁ, କାରଣ ବ୍ରହ୍ମଗିରି ଆସନର ଯୋଉ ସ୍ଥିତି ବର୍ତ୍ତମାନ, ସେଥିରେ ତାଙ୍କର ବିଜୟ ସମ୍ଭାବନାକୁ ନେଇ ସେ ସନ୍ଦିହାନ ଅଛନ୍ତି, ଯୋଉଥିପାଇଁ ଏ ପ୍ରକାର ନିଷ୍ପତ୍ତି ସେ ନେଉଛନ୍ତି ଏବଂ ଏଥିପାଇଁ ତାଙ୍କୁ ଗ୍ରୀନ ସିଗ୍ନାଲ ମିଳିଛି ନିଶ୍ଚିତ ଭାବରେ। ଏବଂ ଦ୍ୱିତୀୟ କଥା ହେଲା, ଜଣେ ବିଧାୟକ ସେଠି ଅଛନ୍ତି, ସେ ବିଧାୟକ ହବା ଯଦି ନିଷ୍ପତ୍ତି ହେଇଥାଏ, ସେ ତାଙ୍କର ମନ କଥା କହିପାରନ୍ତି, କିନ୍ତୁ ଜଣେ ବିଧାୟକଙ୍କ ସମ୍ପର୍କରେ କୌଣସି ଟିପ୍ପଣୀ ଦେବା ମଧ୍ୟ ଉଚିତ ନୁହେଁ। ଯେ ଉମା ସାମନ୍ତରାୟଙ୍କ ସମ୍ପର୍କରେ ଯୋଉଟା ସେ କହିଛନ୍ତି, ସେଟା ଗୋଟେ ଦଳୀୟ ବିଶୃଙ୍ଖଳାକୁ ସେ ଇନଭାଇଟ୍ କରିଛନ୍ତି ଏବଂ ଏଇଟା ଗୋଟେ ଉଭୟଙ୍କ ଭିତରେ ତିକ୍ତତାକୁ ବଢେଇ ଦେଇଛି। ଯଦି ସେ ପ୍ରାର୍ଥୀ ହେବେ, ଉମା ସାମନ୍ତରାୟଙ୍କୁ ସାଙ୍ଗରେ ନେଇ ପ୍ରାର୍ଥୀ ହେବେ ନା ଉମା ସାମନ୍ତରାୟଙ୍କୁ ବିରୋଧ କରି ପ୍ରାର୍ଥୀ ହେବେ? ଏଇ ଉମା ସାମନ୍ତରାୟଙ୍କୁ ବିରୋଧ କରିବା ଅର୍ଥ ଗୋଟେ ବିପଦକୁ ଆମନ୍ତ୍ରଣ କରିବା। ଏବଂ ଏଇ ଯୋଉ କଥା ବର୍ତ୍ତମାନ ସେଠି ସ୍ଥିତି, ବ୍ରହ୍ମଗିରିରେ ନିରାପଦ ମଣୁନଥିବା ଜଣେ ନେତାଙ୍କୁ ସତ୍ୟବାଦୀରେ ଥଇଥାନ କରିବାର ଯୋଉ ନିଷ୍ପତ୍ତି, ଏ ନିଷ୍ପତ୍ତି କେତେ ଯଥାର୍ଥ, ସେଟା ଯୋଉମାନେ ଡିସିସନ ମେକିଂ ଅଥରିଟି ବିଜେଡିରେ, ସେମାନେ ଜାଣିଥିବେ ନିଶ୍ଚିତ ଭାବରେ।
କିନ୍ତୁ ସତ୍ୟବାଦୀ କଣ ତାଙ୍କ ପାଇଁ ସୁରକ୍ଷିତ ହୋଇପାରେ?
ସୁରକ୍ଷିତ ବୋଲି ଠିକ ଭାବରେ କୁହାଯାଇ ପାରିବ ନାହିଁ, କାରଣ ସେଠି ମଧ୍ୟ ବିଜେପିର କିଛି ଦବଦବା ରହିଛି ଏବଂ ବିଜେପିର ଅସ୍ତିତ୍ୱକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଅସ୍ୱୀକାର କରିପାରିବା ନାହିଁ।
ହଁ।
ଏବଂ ବର୍ତ୍ତମାନ ପରିସ୍ଥିତିରେ କାହିଁ କୋଉ କାରଣରୁ ସଞ୍ଜୟ ଦାସବର୍ମା ବ୍ରହ୍ମଗିରିକୁ ବିପଦ ଏବଂ ସତ୍ୟବାଦୀକୁ ନିରାପଦ ମନେ କରୁଛନ୍ତି, ସେଟା ସେ ହିଁ ଜାଣିଥିବେ। କିନ୍ତୁ କୌଣସି ନା କୌଣସି କାରଣରୁ ଆମେ ଯଦି କହିବା, ସତ୍ୟବାଦୀ ବ୍ରହ୍ମଗିରି ସଞ୍ଜୟ ଦାସବର୍ମାଙ୍କ ପାଇଁ ବର୍ତ୍ତମାନ ପରିସ୍ଥିତିରେ ନିରାପଦ ନୁହେଁ, ଏକଥା ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହୋଇଛି। କାରଣ ସେ ବର୍ତ୍ତମାନ ଯାହା ସେଠିକାର ସାମ୍ପ୍ରତିକ ସ୍ଥିତି, ସେଥିରେ ସଞ୍ଜୟ ଦାସବର୍ମା ନିଜକୁ ନିରାପଦ ମଣୁନାହାନ୍ତି ଏବଂ ଗୋଟେ ସେଫ୍ ସାଇଡରେ ରହିବା ପାଇଁ ସେ ସତ୍ୟବାଦୀରୁ ଲଢିବା ପାଇଁ ଉଚିତ ମନେ କରୁଛନ୍ତି।
ଏବଂ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ହୁଏତ ଉପାସନାଙ୍କୁ ବା ଲୁଲୁଙ୍କ ଝିଅକୁ ଏଥର ସେଠାରୁ ଟିକେଟ ମିଳିପାରେ ବ୍ରହ୍ମଗିରିରୁ, ହୁଏତ ସେଥିପାଇଁ ସିଏ ଫେସ୍ ଅଫ୍ ହେବାକୁ ଚାହୁଁନାହାନ୍ତି କି ସଞ୍ଜୟ ଦାସବର୍ମା ଉପାସନାଙ୍କ ସହିତ?
ଦେଖନ୍ତୁ, ଇଏ ମଧ୍ୟ ଗୋଟେ ସମ୍ଭାବନା ରହିଛି, ଉପାସନାଙ୍କ ସମ୍ଭାବନା। ଗତ ଥର ଉପାସନା କ୍ୟାଣ୍ଡିଡେଟ୍ ହେଇପାରିଲେନି, ତାଙ୍କର ଏଜ୍ ହେଇନଥିଲା, ସେଟା ଗୋଟେ ଫ୍ୟାକ୍ଟର ଥିଲା। ଏଥର ଉପାସନା ହେବେ କି ତାଙ୍କର ଦାଦା ହେବେ, ତା ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିଛି।
କାହିଁକିନା ଏଥର ସେ ବିଭିନ୍ନ ସ୍ଥାନ ବୁଲୁଛନ୍ତି ବି, ସେଥିପାଇଁ ଚର୍ଚ୍ଚା ହେଉଛି।
କିନ୍ତୁ ଉପାସନା ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ଉପାସନା କ୍ୟାଣ୍ଡିଡେଟ୍ ହେବାର ସମ୍ଭାବନାକୁ ଏଡେଇ ଦିଆଯାଇ ନପାରେ। ତେଣୁ ସେଇଭଳି କୌଣସି ରିସ୍କ ନେବାକୁ, ଦେଖନ୍ତୁ, କିଛି ଏ ଭିତରେ ଯେତେବେଳେ ସଞ୍ଜୟ ଦାସବର୍ମାଙ୍କୁ କଂଗ୍ରେସ ବିଜେଡି କଣଠେସା କରିଥିଲା, ସେ ସମୟରେ ତାଙ୍କର ସମ୍ପର୍କ ବିଜେପି ସହିତ ବଢିଥିଲା, ଏଇଟା ମଧ୍ୟ ସମସ୍ତେ ଜାଣିଛନ୍ତି। ଏବଂ ଏକଥା ମଧ୍ୟ ଚର୍ଚ୍ଚା ହଉଥିଲା ସେ ବିଜେପିରେ ଯୋଗଦାନ କରିପାରନ୍ତି ଏବଂ ବିଜେପି ମଧ୍ୟ ତାଙ୍କୁ ପ୍ଲାନ୍ କରିଥିଲା କ୍ୟାଣ୍ଡିଡେଟ୍ କରିବା ପାଇଁ ସତ୍ୟବାଦୀରୁ, ଏକଥା ମଧ୍ୟ ଶୁଣିବାକୁ ମିଳୁଛି। ତେଣୁ ଏଇ କଥା ଏଇ ଯଦି ପୃଷ୍ଠଭୂମିରେ ଏହା ଯଦି ପୃଷ୍ଠଭୂମି ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ସତ୍ୟବାଦୀର ମୁକାବିଲା ଏକ ରୋଚକ ମୁକାବିଲା ହବ ଏବଂ ଓଡିଶା ରାଜନୀତିରେ ଇଏ ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହ ରହିଥିଲେ। ସତ୍ୟବାଦୀ କଳି ତେଜିବାରେ ଲାଗିଛି ଏବଂ ଶଙ୍ଖ ଭବନରେ ବର୍ତ୍ତମାନ ବୈଠକ ଚାଲିଛି। ସଞ୍ଜୟ ଦାସବର୍ମା ଏବଂ ଉମା ସାମନ୍ତରାୟ ସେଠାରେ ଉପସ୍ଥିତ ରହିଛନ୍ତି। ଏହା ସହିତ ପ୍ରଣବ ପ୍ରକାଶ ଦାସ, ଯିଏକି ସଂଗଠନ ସମ୍ପାଦକ ବିଜେଡିର, ସେ ମଧ୍ୟ ରହିଛନ୍ତି ଏବଂ ବୈଠକରେ କ୍ରାଇସିସ୍ ମ୍ୟାନେଜ କରିବା ପାଇଁ ନିହାତି ଚେଷ୍ଟା କରାଯାଉଥିବ। ତ ଆଗକୁ କିଭଳି ରୋଚକ ମୋଡ଼ ନେଉଛି ସତ୍ୟବାଦୀ କଳି, ତା ଉପରେ ନଜର।